ନବନିର୍ମାଣ କୃଷକ ସଂଗଠନର ପେନ୍ସନ୍ ଦାବି ଓଡ଼ିଶାରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ପ୍ରକୃତ ଚାଷୀ କିଏ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସ୍ଥିର ନଥିବା ବେଳେ କାହାକୁ ପେନ୍ସନ୍ ମିଳିବ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏପଟେ 36 ଲକ୍ଷ ପରିବାରକୁ ପେନ୍ସନ୍ ଦେବା ସପକ୍ଷରେ ଯୁକ୍ତି ରଖିଛି ନବନିର୍ମାଣ କୃଷକ ସଂଗଠନ। ଏପଟେ କୃଷକ ସଂଗଠନର ପେନ୍ସନ୍ ଦାବିକୁ ସମର୍ଥନ କରିଛି କଂଗ୍ରେସ।
ଚାଷୀ କିଏ, କାହାକୁ ମିଳିବ ପେନ୍ସନ୍? ଯେତେବେଳେ ପ୍ରକୃତ ଚାଷୀ କିଏ ଓ ଭାଗ ଚାଷୀ କିଏ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ହୋଇପାରି ନାହିଁ, ସେତିକି ବେଳେ ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ସରକାର ଯଦି ପେନ୍ସନ୍ ବା ଭତ୍ତା ଦେବା ପାଇଁ ନିଷ୍ପତ୍ତି ନିଅନ୍ତି, କାହାକୁ ଦେବେ ଓ କେମିତି ଦେବେ? ରାଜ୍ୟରେ ହେବ କି ପ୍ରକୃତ ଚାଷୀ ଗଣନା? ପ୍ରକୃତ ଚାଷୀଙ୍କୁ ମିଳିପାରିବ କି ହକ୍? ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିକୁ ନେଇ ଆଜି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି, ଠିକ୍ ସେତିକି ବେଳେ କେଉଁ ଚାଷୀ ପେନ୍ସନ୍ ପାଇବା ପାଇଁ ହକଦାର ତାହା ନିର୍ଣ୍ଣୟ ହେବା ନିହାତି ଆବଶ୍ୟକ। ଆଉ ଏସବୁ ଭିତରେ ରାଜ୍ୟରେ କେତେ ଚାଷୀ ପରିବାରଙ୍କୁ ପେନ୍ସନ୍ ଦିଆଯିବା କଥା ଓ କେତେ ଟଙ୍କା ଖର୍ଚ୍ଚ ହେବ ତାକୁ ନେଇ ଏକ ନିଜସ୍ୱ ତଥ୍ୟ ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ।
47 ଲାକ୍ସ ଫାର୍ମର୍ସରୁ ଆପଣଙ୍କର ହାରାହାରି ଆପଣ ଯଦି ଦେଖିବେ 17% ହେଉଛନ୍ତି ଯେଉଁମାନଙ୍କର ଜମି 10-12 ଏକରରୁ ଅଧିକ, ସେମାନଙ୍କୁ ପେନ୍ସନ୍ ଦରକାର ନାହିଁ। ଏବଂ ସେଇଟା 17% ଫେଡ଼ିଦେଲେ ଆସୁଛି 40 ଲାକ୍ସ। ଏବଂ 40 ଲାକ୍ସରୁ ଆମେ ଯେଉଁଟା ଆବସେଣ୍ଟ ଲ୍ୟାଣ୍ଡ ଲୋନ୍ ନେଉଛୁ, ଯେଉଁମାନଙ୍କର ଆପଣଙ୍କ ତା ଦେହରେ ଦେଖିବେ ଯେ କି 7-8 ଲକ୍ଷ ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ତେଣୁ ତାଙ୍କୁ ଯଦି କାଟି ଦିଆଯାଏ ହାରାହାରି 10 ଲାକ୍ସ କଟିଯିବେ। ମାନେ ଭାଗଚାଷୀ ଅଛନ୍ତି ସିଏ ହାରାହାରି ଆସିଯାଉଛି 6 ଲାକ୍ସ। ତେଣୁ 30 ପ୍ଲସ୍ 6 ପ୍ଲସ୍ 36 ଲାକ୍ସ, ଏଇ ହିସାବଟା ଆମେ ନେଇଛୁ। ଏଇ 36 ଲକ୍ଷ ଯେଉଁମାନେ ରିଏଲି ମାନେ ପାଇବା ଉଚିତ।
ସେପଟେ ଭୁବନେଶ୍ୱରରେ ଚାଷୀଙ୍କ ରଣହୁଙ୍କାର ସମସ୍ତଙ୍କୁ ତାଜୁବ କରିଦେଇଛି। ଆଉ ରାଜ୍ୟ ସରକାର ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ଚାଷୀଙ୍କ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ରିପୋର୍ଟ କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ।
ରାଜ୍ୟସ୍ତରୀୟ ପାର୍ଟି ଓଡ଼ିଶାର ଚାଷୀ, ଓଡ଼ିଶାର ଶ୍ରମିକ, ଓଡ଼ିଶାର କୃଷକ ଏମାନଙ୍କୁ ନେଇକି କରାହେଇଛି। ଓଡ଼ିଶାର 60 ଭାଗ ଲୋକ, 70 ଭାଗ ଲୋକ ହେଉଛନ୍ତି ଗାଁରେ ରହନ୍ତି, ମୋଷ୍ଟଲି ଦେ ଆର୍ ଫାର୍ମର୍ସ। ସେମାନେ କିଛି ଦାବି କରୁଛନ୍ତି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି। ଟର୍ମସ୍ ଅଫ୍ ରେଫରେନ୍ସ ବର୍ତ୍ତମାନ ସୁଦ୍ଧା ପାଇନୁ।
ଏ ଦାବିକୁ ଆମେ ସମର୍ଥନ କରୁଛୁ। ସମସ୍ତେ ଯେତେବେଳେ ପେନ୍ସନ୍ ପାଉଛନ୍ତି, ଚାଷୀ କାହିଁକି ପେନ୍ସନ୍ରୁ ବଞ୍ଚିତ ହେବ? ଏବଂ କେନ୍ଦ୍ର ସରକାର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ, ସେଇଟା ତ ସେ ଡିମାଣ୍ଡ କରୁଛନ୍ତି ଆମକୁ ପ୍ରାଇସ୍ ଦିଅ ବୋଲିକି।
ଆଜି ଯେତେବେଳେ ସାରା ଦୁନିଆରେ ୟୁନିଭର୍ସାଲ ବେସିକ୍ ଇନକମ୍ ବା ଚଳିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଖର୍ଚ୍ଚ ସରକାର ବହନ କରିବା ଉଚିତ ବୋଲି ଯୁକ୍ତି ହେଉଛି, ଠିକ୍ ସେତିକି ବେଳେ ହୁଏତ ଚାଷୀଙ୍କ ପେନ୍ସନ୍ ଦାବିକୁ ସରକାର ମାନି ନେବାରେ କୌଣସି ଅସୁବିଧା ନାହିଁ। ହେଲେ ଏଥିପାଇଁ ପ୍ରକୃତ ଚାଷୀ କିଏ ତାହା ଜାଣିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।